ହେଉଛି କୋଡ଼ିଂ କିଟ୍ ବିତରଣ ଉତ୍ସବ ଥିଲା। ଆମର ଓଡ଼ିଶା ରାଇଜିଂ ଫାଉଣ୍ଡେସନ୍ ସହିତ ଆମ CHS 83 welfare society ମିଶିକି ଆମର କୋଡ଼ିଂ କିଟ୍ ବିତରଣ ଉତ୍ସବଟା ପାଳିତ ହେଉଛି କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3ରେ। ପିଲା କେମିତି ଗ୍ରୁମ୍ ହେବେ, ପିଲା କେମିତି ଆଗକୁ ବଢ଼ିବେ, ଆଜିକାଲି ସବୁ ମଡ଼ର୍ଣ୍ଣ ଟେକ୍ନୋଲୋଜି ଆସିଲାଣି, ତାକୁ ବେସ୍ କରିକି ଆମର ଏଇଟା କୋଡ଼ିଂ କିଟ୍ଟା ଆମେ ଦେଉଛୁ। ପିଲାମାନେ ଯେମିତି ତାକୁ ପଢ଼ିକି ଜଲ୍ଦି ମ୍ୟାଥମେଟିକ୍ସ ହେଉ, ଏନି ସାଇନ୍ସ ସବଜେକ୍ଟ ହେଉ, କେମିତି ଜଲ୍ଦି ପିକଅପ୍ କରିବେ। ତେଣୁ ଆମେ ଯେହେତୁ 83 ବ୍ୟାଚ୍ର ଆମେ ଷ୍ଟୁଡେଣ୍ଟ, ଆମେ ଚାହୁଁଛୁ ଏଇ କ୍ୟାପିଟାଲ ହାଇସ୍କୁଲର ପିଲାଙ୍କର କେମିତି ଉନ୍ନତି ହେଉ। ଖାଲି ପାଠପଢ଼ାରେ ନୁହଁ, ଫିଜିକାଲ, ମେଣ୍ଟାଲ ସବୁ ପ୍ରକାର ଯେମିତି ଗ୍ରୋଥ୍ ହେବ, ଆମେ ସବୁବେଳେ ତାଙ୍କର ପ୍ରଚେଷ୍ଟାରେ ଅଛୁ ଏବଂ ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ ପାଇଁ ଆମେ ଉପସ୍ଥିତ ଅଛୁ। ବର୍ତ୍ତମାନ ଆଜି 50 ଜଣଙ୍କୁ କୋଡ଼ିଂ କିଟ୍ ବିତରଣ ହେଲା। ଆଗକୁ ଆହୁରି ଫେଜ୍ ୱାଇଜ୍ ଆମେ ବିତରଣ କରିବୁ। ଆଜ୍ଞା। ନାଇଁ, ଏଇଟା ଆଜି ବାଣ୍ଟୁନୁ। ଏ ଉପକରଣ ଆଜି ଫାଷ୍ଟ ଆମ ପାଖକୁ ଆସିଲା। ତା ଆଗରୁ ଆମେ ଟେଷ୍ଟ ପେପରଠୁ ଆରମ୍ଭ କରିକି ଡ୍ରଇଂ କମ୍ପିଟିସନ୍, ଏସେ କମ୍ପିଟିସନ୍ ସବୁ ପ୍ରକାର ଆମେ କରିକି ଆସୁଛୁ। ଏଇଟା ଆଜି କୋଡ଼ିଂ କିଟ୍ ଆମ ପାଖରେ ଉପସ୍ଥିତ ହେବାରୁ ଆମେ ସେଇଟା ଆଜି ନିଶ୍ଚିନ୍ତ ଭାବେ ଏଇଟା ତାଙ୍କୁ ସହାୟକ ହେବ। ଯେତେ ଆଜି କମ୍ପ୍ୟୁଟର ଯୁଗ ଆସିଲାଣି, କମ୍ପ୍ୟୁଟର କେମିତି କୁଇକ୍ ଧରିବେ, କେମିତି ଜଲ୍ଦି ପାଠ ପଢ଼ିବେ, ମ୍ୟାଥମେଟିକ୍ସଟା ଇଜି ହେବ, ସେ ବହୁତ ଗୁଡ଼ିଏ ସାହାଯ୍ୟ ତାଙ୍କୁ ମିଳିପାରିବ ଏଇ କୋଡ଼ିଂ କିଟ୍ ଦ୍ୱାରା।
ଆପଣମାନେ ଜାଣିଛନ୍ତି, ଆଜିକାର ଯୁଗ ହେଉଛି ଟେକ୍ନୋଲୋଜି ଯୁଗ। ଆମେମାନେ ନିଶ୍ଚିତ ଭାବରେ ଚାହୁଁଛୁ ଆମମାନଙ୍କର ପିଲାମାନେ ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, ସେମାନେ କୋଡ଼ିଂର ଫାଉଣ୍ଡେସନ୍ କୋର୍ସ କେମିତି ଶିଖିପାରିବେ। କାହିଁକିମାନେ ସେଇଟା ହିଁ future. Coding, artificial intelligence is the future of our nation. ସେଥିପାଇଁ ଆମେ ଚେଷ୍ଟା କରୁଛୁ କେମିତି ଆମେମାନେ ଷଷ୍ଠମ ଶ୍ରେଣୀରୁ ପିଲାମାନେ କୋଡ଼ିଂ ବାବଦରେ ଶିଖିବେ, ତଦ୍ୱାରା ସେ ଆଗକୁ ବଢ଼ିବେ ଆଉ ନିଜ ଭବିଷ୍ୟତ ଗଢ଼ିବେ, ତା ସହିତ ଦେଶର ଭବିଷ୍ୟତ ଗଢ଼ିବାରେ ସାହାଯ୍ୟକାରୀ ହେଇପାରିବେ। ଆଜ୍ଞା, କୋଡ଼ିଂ ଗୋଟେ ହେଉଛି କମ୍ପ୍ୟୁଟରର ଭାଷା, ଯେଉଁଟାକି ବିଭିନ୍ନ ଆପ୍ଲିକେସନ୍ ବନେଇବାରେ ସାହାଯ୍ୟ କରେ। ତ ସେଇଥିପାଇଁ ପିଲାମାନେ ଯଦି କୋଡ଼ିଂ ବିଷୟରେ ଜାଣିବେ ଏଇନା, ସେମାନେ ଆଗାମୀ ଦିନ ଗୁଡ଼ାକରେ ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସୁଛି, ତାକୁ ଆଖି ଆଗରେ ରଖି ଏମାନେ ବିଭିନ୍ନ ଆପ୍ଲିକେସନ୍ ବନେଇବାରେ ସାହାଯ୍ୟ ପାଇପାରିବେ। ସେଇଥିପାଇଁ ଆମେମାନେ ନିଶ୍ଚିତ ଭାବରେ ଆମର ଯେମିତି ଆଉ ଗୋଟେ ପ୍ୟାଟର୍ନ ଆସୁଛି ଷ୍ଟେମ୍ ଏଜୁକେସନ୍, ଯେଉଁଟାକି ଆମେ କହୁ ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ ଆଉ ମ୍ୟାଥ୍। ତ ଯେତେବେଳେ ଆମେ ଷ୍ଟେମ୍ ଏଜୁକେସନ୍ ଏନ୍ଇପିରେ ଆମେ ଦେଖୁ, ଯେଉଁଟା କହୁ ଆମେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁଟା ଆସିଛି, ଷ୍ଟେମ୍ ଗୋଟେ ହେଉଛି ତା'ର କମ୍ପୋନେଣ୍ଟ। ତ ଯଦି ସେମାନେ ଷ୍ଟେମ୍ ପଢ଼ିବେ ଆଉ କୋଡ଼ିଂ ଜାଣିନଥିବେ, ତାହେଲେ ସେ ଇଣ୍ଟିଗ୍ରେଟ୍ କରିପାରିବେନି। ସେଇଥିପାଇଁ ଆମେ ଚାହୁଁଛୁ ଯେ କିପରି ଭାବରେ ସେମାନେ କୋଡ଼ିଂ ଜାଣିପାରିବେ ପୂର୍ବରୁ ହିଁ, ତଦ୍ୱାରା ତାଙ୍କୁ ଷ୍ଟେମ୍ ଏଜୁକେସନ୍ ପାଇଁ ସୁବିଧା ହେବ ଆଗାମୀ ଦିନ ଗୁଡ଼ାକରେ।
ହଁ, ନିହାତି ପିଲାଙ୍କ ପାଇଁ ଏଇଟା ଆବଶ୍ୟକତା ରହିଛି, କାରଣ ଆମର ଏଇ ଷଷ୍ଠ ପିଲାଙ୍କୁ ସେମାନେ ଚୟନ କରୁଛନ୍ତି ଯେଉଁମାନେ ସପ୍ତମକୁ ଯିବେ। ତେଣୁ ଆମ ସ୍କୁଲର ତ ଷଷ୍ଠ ହେଉଛି ବେସ୍। ତେଣୁ ସେଇ ଷଷ୍ଠରୁ ଯଦି ସେମାନେ ଶିଖିବେ ଆ ବିଷୟରେ, ନିଶ୍ଚିତ ରୂପେ ତାଙ୍କୁ ଦଶମ ପାସ୍ କଲାବେଳକୁ ତାଙ୍କର ସେ ବିଷୟରେ ବହୁତ କିଛି ଜ୍ଞାନ ହେଇଥିବ ଏବଂ ସେମାନେ ଏଇ ଯେଉଁ ଆମର ଆଧୁନିକ ଯୁଗରେ, ଯେଉଁ ଇଣ୍ଟରନେଟ୍ ଯୁଗରେ ସେମାନେ ନିଶ୍ଚିନ୍ତ ଆଗକୁ ଯିବେ ଏ ଦ୍ୱାରା।
କିଟ୍ ଦେଇଦେଲେ ତ ମ୍ୟାଡ଼ାମ୍ ହେବନି, ତାକୁ ପ୍ରପର ଗାଇଡେନ୍ସ ବି ଦରକାର।
ହଁ।
ଆପଣ କ'ଣ ବ୍ୟବସ୍ଥା କରାଯିବ?
ନାଇଁ, ସେଥିପାଇଁ ଆମର ପୂର୍ବରୁ ଅଛି, ଆମର ଏଟିଏଲ୍ ଲ୍ୟାବ୍ ଅଛି। ଏଟିଏଲ୍ ଲ୍ୟାବ୍ରେ ପିଲା ଚାହିଁଲେ ବି ସେମାନେ ଏବେ ବର୍ତ୍ତମାନ କରୁଛନ୍ତି ଅଳ୍ପ ପିଲା, କିନ୍ତୁ ଏମାନେ ଯେହେତୁ ଏମାନଙ୍କର ସାହାଯ୍ୟ ସେମାନେ କିଟ୍ ସବୁ ଯୋଗାଇ ଦେବେ, ତେଣୁ ନିହାତି ଏବେ 50 ପିଲାଙ୍କୁ ସେ ନେଇଛନ୍ତି, ତେଣୁ ତାପରେ ଅଧିକା ପିଲା ନେବେ। ସେମାନେ କହୁଛନ୍ତି ଅଧିକା ପିଲା ତାପରେ ଆମେ ଶିଖେଇବୁ। ତେଣୁ ଏଇ 50 ପିଲାଙ୍କର ନିହାତି ସେମାନେ ସେଇ ଯେଉଁ ଅଧିକା ଜ୍ଞାନ କୋଡ଼ିଂ ଉପରେ, ଆମର IT ଉପରେ ନିଶ୍ଚିନ୍ତ ରୂପେ ସେମାନେ ଅଧିକା ଜ୍ଞାନ ପାଇବେ।
ଇଏ ଯେଉଁ ଷଷ୍ଠ ବ୍ୟାଚ୍, ସପ୍ତମ ଅଷ୍ଟମରେ କିଛି କରାଯିବ?
ହଁ, ସପ୍ତମ ତାପରେ ଧୀରେ ଧୀରେ ସେମାନେ ହାୟର କ୍ଲାସ୍କୁ ନେବେ। ଏକାବେଳେ ତ ଏଟ୍ ଏ ଟାଇମ୍ ସେମାନେ ଉପଯୋଗ କରିପାରିବେନି। ସେଥିପାଇଁ ଆମର ମ୍ୟାନ୍ ପାୱାର ଦରକାର, ସବୁ ଦରକାର। ତେଣୁ ହଁ, ନିହାତି ସକ୍ସେସ୍ ହେବ, ନିଶ୍ଚିତ ହେବ। ଯେଉଁଟା ପ୍ରଥମରେ ସବୁ ଜିନିଷ କଷ୍ଟ ତ ହେବ, ତାପରେ ଧୀରେ ଧୀରେ ଆଗକୁ ନିଶ୍ଚିନ୍ତ ଅଧିକା ପିଲା ନିଶ୍ଚିନ୍ତ ଶିଖିବେ, ତାଙ୍କ ଉପକୃତ ହେବେ।
ବିଶେଷ କରି ମ୍ୟାଥ୍ ଆଉ ସାଇନ୍ସଟା ପିଲାଙ୍କ ଉପରେ ବେଶୀ ବୋଝ ଟାଇପ୍ର କୁହାଯାଏ, ଭାରି ପଡ଼େ। ତା ପାଇଁ ଇଏ ସହାୟକ ହେବ ନା?
ହଁ, ସହାୟକ ହେବ ମ୍ୟାଥ୍, ସାଇନ୍ସ। ତା ଛଡ଼ା ସେମାନଙ୍କର ଆଇକ୍ୟୁ ନିଶ୍ଚିତ ଡେଭଲପ୍ ହେବ। ଏଇଟା ଆ ଦ୍ୱାରା ସେମାନେ କ'ଣ ଆଗକୁ ଆଗକୁ ଚିନ୍ତା କରିବେ, ଚିନ୍ତା କଲେ ଆଇକ୍ୟୁ ଡେଭଲପ୍ ହେଲେ ଅଲଗା ବିଷୟ ବି ସେମାନେ ସହଜରେ ଗ୍ରହଣ କରିପାରିବେ।
ପାଠ ପଢ଼ାର ତରିକା ବଦଳିଛି, ପ୍ରୋସେସ୍ ବି ବଦଳିଛି।
ନାଇଁ, ଏଇଟା ବଦଳିବା ଆବଶ୍ୟକ ଅଛି, କାରଣ ପିଲା ଯୁଗ ବଦଳୁଛି, ଆମର ସବୁ ସାଇନ୍ସର ସବୁ ଆଗକୁ ଆଗକୁ ସାଇନ୍ସ ଡେଭଲପ୍ ହେଉଛି, ତା ସହିତ ପିଲାମାନେ କି ସେଇ ଅନୁସାରେ ଆଗକୁ ଯିବା ଉଚିତ। ତେଣୁ ଏଇଟା ନିହାତି ପିଲାଙ୍କର, ଆମେ ବିଦ୍ୟାଳୟରେ ତ ସବୁ କିଛି କରିପାରୁନୁ ଆମ ସହାୟତାରେ, ତେଣୁ ଏଇ ଯେଉଁ ସାହାଯ୍ୟଟା ନିଶ୍ଚିତ ଆମ ବିଦ୍ୟାଳୟ ପାଇଁ ଉପକୃତ।